ସେ ମା ଦୟାମୟୀ, କରୁଣାମୟୀ, ମମତାମୟୀ, ସନ୍ତାନର ମଙ୍ଗଳକାରିଣୀ। ବିପଦରେ ପଡ଼ି କେଉଁ ସନ୍ତାନ ଯଦି ଆକୁଳରେ ଡାକିଦିଏ, ତେବେ ଉଦ୍ଧାର କରିବାକୁ ସେ ଦୌଡ଼ି ଆସେ। ଏମିତି ଏକ ଲୋମ ଟାଙ୍କୁରା ଘଟଣା ଘଟିଛି ଭୁବନେଶ୍ୱରର ଜଣେ ଶ୍ରଦ୍ଧାଳୁଙ୍କ ଜୀବନରେ। 2022 ମସିହା ଜୁନ୍ ମାସର କଥା। ପୁରୁଣା ଭୁବନେଶ୍ୱରର ଜ୍ୟୋତିବାବୁ ଓ ତାଙ୍କ ସାଙ୍ଗମାନେ ଚିନ୍ତା କଲେ ଏକାଦଶୀରେ ପୁରୀ ଯାଇ ମହାପ୍ରଭୁଙ୍କ ଦର୍ଶନ କରିଦେଇ ଆସିବା ପାଇଁ। ଯେହେତୁ ରାତିରେ ଗଲେ ଠାକୁରଙ୍କ ଦର୍ଶନ ଭଲରେ ହୁଏ, ତେଣୁ ଏହି କାରଣରୁ ସେମାନେ ରାତିରେ କାର୍ ଯୋଗେ ବାହାରିଲେ ପୁରୀ ଅଭିମୁଖେ। ଜ୍ୟୋତିବାବୁ କାର୍ ଚଳାଇଲେ ଓ ବାକି ତାଙ୍କ ଦୁଇ ସାଙ୍ଗ ପଛରେ ବସିଲେ। ଏମିତି ହୋଇ ରାତି 9ଟାରେ ଚାଲିଲେ ପୁରୀ। ବାଟରେ ବାଟମଙ୍ଗଳାଙ୍କୁ ଦର୍ଶନ କରି ସେଠି ମାଙ୍କ ସିନ୍ଦୁର ଓ ଫୁଲ ଆଣି ଗାଡ଼ିରେ ଥୋଇ ଚାଲିଲେ ପୁରୀ। ରାତି 11ଟାରେ ପହଞ୍ଚିଗଲେ ପୁରୀରେ। ମନ୍ଦିର ଭିତରେ ଏତେ ଗହଳି ନଥାଏ। ଠାକୁରଙ୍କ ଏକାଦଶୀ ନୀତି ଚାଲିଥାଏ। ମନ୍ଦିର ଉପରେ ରାଜ୍ୟ ତଥା ରାଜାଙ୍କ ମଙ୍ଗଳ କାମନା କରି ସେବାୟତ ଚଢ଼ିଛନ୍ତି ଦେଉଳ ଉପରେ। ଠାକୁର ଦର୍ଶନ ପରେ ଜ୍ୟୋତିବାବୁ ଓ ତାଙ୍କ ସାଙ୍ଗ ପାଟ ଅଗଣାକୁ ଚାଲି ଆସି ଦୁର୍ଲଭ ନୀତିକୁ ଦେଖିଲେ। ସେତେବେଳକୁ ରାତି 12ଟା 45 ହେଲାଣି। ମନ୍ଦିରର ମହାଦୀପ ଦର୍ଶନ ସାରି ଆନନ୍ଦ ବଜାରକୁ ଆସିଲେ। ସେଠି ଭୋଗ ପ୍ରାୟ ସରି ଆସିଲାଣି, ତଥାପି କ୍ୱଚିତ୍ କାଁ ଭାଁ ବିକ୍ରି ହେଉଛି। ସେଠାରୁ ସକାଳର ମହାପ୍ରସାଦ ଖାଇଲେ। ଆଉ ମହାପ୍ରଭୁଙ୍କୁ ବିଦାୟ ଜଣାଇ ରାତି 2ଟା ପାଖାପାଖି ହେବ ବାହାରିଲେ ପୁରୀରୁ। ପୁରୀରୁ ବାହାରିବା ପରେ ମହାପ୍ରଭୁଙ୍କ ଦୁର୍ଲଭ ଦର୍ଶନ ପାଇଥିବାରୁ ଗାଡ଼ି ଭିତରେ କଥା ହୋଇ ଚାଲି ଆସୁଥାନ୍ତେ। ରାସ୍ତା ଫାଙ୍କା ପଡ଼ିଥିବାରୁ ଗାଡ଼ିକୁ 80 ସ୍ପିଡ଼ରେ ନେଉଥିଲେ। ବାଟ ସାରା ଗୋଟିଏ ବି ଗାଡ଼ି ନାହିଁ। ହଠାତ୍ ବାଟ ମଙ୍ଗଳା ପୂର୍ବରୁ ଦୁଇଟି ବିରାଟ ଷଣ୍ଢ ରାଗ ଗରଗରରେ ଲଢ଼େଇ ଲାଗିଥାନ୍ତି। ଯେତିକି ଜୋରରେ ସେମାନେ ଲଢ଼େଇ ଲାଗୁଥାନ୍ତି, ତାଙ୍କ ଆଗରେ ସବୁ ଶକ୍ତି ବି ଫେଲ୍ ହୋଇଯିବ। ଦୂରରୁ ଗାଡ଼ି ଲାଇଟ୍ରେ ଦେଖିବା ପରେ ଜ୍ୟୋତିବାବୁ ଗାଡ଼ିଟିକୁ ରଖିଦେଲେ। ଷଣ୍ଢଗୁଡ଼ିକ ଲଢ଼େଇ ଲାଗି ଗାଡ଼ି ପାଖକୁ ଚାଲି ଆସିବାକୁ ଉଦ୍ୟମ କରୁଥାନ୍ତି। ଏହା ଦେଖି ଜ୍ୟୋତିବାବୁଙ୍କ ସାଙ୍ଗମାନେ ଜ୍ୟୋତିବାବୁଙ୍କୁ କହିବାକୁ ଲାଗିଥାନ୍ତି, ଆରେ ଗାଡ଼ିଟିକୁ ପଛକୁ ନେଇ ଚାଲ, ନହେଲେ ଗାଡ଼ି ଉପରକୁ ସେମାନେ ଚାଲି ଆସିବେ। ଜ୍ୟୋତିବାବୁ ବି ଡରିବାକୁ ଲାଗିଥାନ୍ତି। ହଠାତ୍ କ'ଣ କରିବେ ମୁଣ୍ଡକୁ ବୁଦ୍ଧି ବାଟ ଦିଶୁନଥାଏ। କେମିତି କ'ଣ କରି ପାଟିରୁ ବାହାରି ପଡ଼ିଲା, ମାଲୋ ବାଟମଙ୍ଗଳା, ଆମକୁ ରକ୍ଷା କରେ। ଏମିତି କହି ମୁଣ୍ଡରେ ହାତ ଦେଇ ଗାଡ଼ିର ବ୍ୟାକ୍ ଗିଅର ପକେଇଲେ। ହଠାତ୍ ଜ୍ୟୋତିବାବୁ ଲକ୍ଷ୍ୟ କଲେ, ଗାଡ଼ି ସାଇଡ଼୍ରେ ଜଣେ ବୟସ୍କ ମହିଳା ହାତରେ ଖଣ୍ଡିଏ ବାଡ଼ି ଧୀର ଧୀର କରି ଚାଲି ଚାଲି ଷଣ୍ଢ ଦୁଇଟିକୁ ବାଡ଼ି ଉଠାଇ ଘଉଡ଼ାଇବାକୁ ଲାଗିଲେ। ଏହା ଦେଖି ଗାଡ଼ି ଭିତରେ ଥିବା ଦୁଇ ସାଙ୍ଗ ଜ୍ୟୋତିଙ୍କୁ କହିବାକୁ ଲାଗିଲେ, ଆରେ ଏ ମାଉସୀ ଜଣକ କିଏ? ହଠାତ୍ ଏମିତି ଆସି ଏତେ ବଡ଼ ଷଣ୍ଢ ଦୁଇଟାକୁ ଖଣ୍ଡିଏ ବାଡ଼ିରେ କେମିତି ଘଉଡ଼ାଇ ଦେଲେ? ଜ୍ୟୋତିବାବୁ ସବୁ ଦେଖୁଥାନ୍ତି। ଗାଡ଼ିର ଆଗରେ ଆଗରେ ସେ ମାଉସୀ ଚାଲୁଥାନ୍ତି ଆଉ ଜ୍ୟୋତିବାବୁ ତାଙ୍କ ପଛେ ପଛେ ଗାଡ଼ିକୁ ଧୀରେ ଧୀରେ ଗଡ଼େଇ ଚାଲୁଥାନ୍ତି। ମାଉସୀ ଜଣ ବାଡ଼ି ଦ୍ୱାରା ଦୁଇ ଷଣ୍ଢଙ୍କୁ ରାସ୍ତାରୁ ହଟାଇ ଦେଲେ। ଜ୍ୟୋତିବାବୁ ବି ଗାଡ଼ିକୁ ଟିକିଏ ଜୋରରେ ନେଇ ଆଗକୁ ଟିକିଏ ଯାଇ ରଖିଦେଲେ। ସମସ୍ତେ ମାଉସୀଙ୍କ ପାଖକୁ ଯିବାକୁ ଗାଡ଼ିରୁ ଓହ୍ଲାଇ ପଛକୁ ଚାଲିଲେ, କିନ୍ତୁ ସେ ରାସ୍ତାରେ କେହି ନଥିଲେ, ନା ସେ ଷଣ୍ଢ ନା ସେ ମାଉସୀ। ତିନି ସାଙ୍ଗ କୁହାକୁହି ହେଲେ, ଆରେ ଆମେ ତ ମାତ୍ର 200 ମିଟର ଆସିଛୁ, ଏତେ ଜଲ୍ଦି ସେ ମାଉସୀ କୁଆଡ଼େ ପଳାଇଲେ? କିଛି ସମୟ ଛିଡ଼ା ହେଲେ, କିନ୍ତୁ କାହାକୁ ଦେଖିପାରିଲେନି। ଶେଷରେ ଗାଡ଼ିକୁ ଆସିଲେ ଆଉ ପୁଣି ଫେରିଲା ବେଳେ ବାଟ ମଙ୍ଗଳା ମନ୍ଦିରରେ ବାଜି ସେଠି ମାଆଙ୍କୁ ପ୍ରଣାମ କରି ଘରକୁ ଫେରିଲେ। ଘରକୁ ଫେରି ଜ୍ୟୋତି ସକାଳୁ ଯେତେବେଳେ ପୁରୀର ଜଣେ ସମ୍ପର୍କୀୟ ଭାଇ, ଯିଏ ମନ୍ଦିରର ସେବାୟତ ଅଛନ୍ତି, ତାଙ୍କୁ ସବୁ କଥା ଜଣାଇଲେ, ସେ କହିବାକୁ ଲାଗିଲେ, ତୁମେମାନେ ସତରେ ଭାଗ୍ୟବାନରେ, ସେ କେହି ନୁହନ୍ତି, ସେ ହେଉଛନ୍ତି ମା ବାଟମଙ୍ଗଳା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଆସୁଥିବା ସବୁ ଭକ୍ତଙ୍କୁ ସେ ବାଟୋଇ ଦିଅନ୍ତି ଆଉ ବିପଦରେ ପଡ଼ିଥିଲେ ଉଦ୍ଧାର କରିବାକୁ ଆସନ୍ତି। ଏ କଥା ଶୁଣି ଜ୍ୟୋତିବାବୁଙ୍କର ଲୋମମୂଳ ଟାଙ୍ଗୁରି ଉଠିଲା।
କଥା ହୋଇ ଫୋନ୍ ରଖିବା ପରେ ଅଧେ ଘଣ୍ଟା ଧରି ଭାବିଲେ। ପରେ ଗାଡ଼ି ବନେଟରେ ରଖିଥିବା ମାଙ୍କ ଫୁଲକୁ ଆଣି ମୁଣ୍ଡରେ ଲଗାଇ ଭାବ ବିହ୍ୱଳ ହେଲେ। ସେବେଠାରୁ ଜ୍ୟୋତିବାବୁ ବି କୁହନ୍ତି, ପୁରୀର ସବୁ ଠାକୁର ଜୀବନ୍ତ ଓ ଭକ୍ତବତ୍ସଳ, ତେଣୁ ମହିମାକୁ କିଏ ବର୍ଣ୍ଣନା କରିପାରିବ? ସତରେ ସେ କରୁଣାମୟୀ ମା, ଡାକିଦେଲେ ଏମିତି ଉଦ୍ଧାର କରିବାକୁ ଚାଲିଆସେ। ପୁରୁଣା ଭୁବନେଶ୍ୱରର ଜ୍ୟୋତିଶଙ୍କର ଦାସ ପଠାଇଛନ୍ତି ଏହି ଅନୁଭୂତିଟି।